ଚାଲ ଆଜି ଆମେ ରାଜୁ ଆଣ୍ଡ the rooster ବିଷୟରେ SGP 2ଟି କରିବା। ଆମେ ପୂର୍ବ ଅଧ୍ୟାୟରେ SGP 1ଟି ପଢ଼ିଥିଲେ। ଏବେ ଚାଲ ଦେଖିବା SGP 2। ଏଠି କ'ଣ କହିଲା ନା, second Raju's father try to catch king the rooster. ଏଇ SGP 1ଟା ଆମେ ରାଜୁର ମା କେମିତି ସେଇ ରୁଷ୍ଟରଟିକୁ, ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିଥିବେ ଆଉ ବିଫଳ ହେଇଥିଲେ। ଏବେ SGP 2ରେ ରାଜୁର ବାପା ଦ୍ୱିତୀୟ ଥର ପାଇଁ ସେଇ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି, the rooster. He brought some grains of wheat. ସେ କିଛି କ'ଣ ଆଣିଲେ ନା ଗହମ ଦାନା କିଛି ଆଣିଲେ, and threw them on the ground. ଆଉ ସେଇ ଦାନା ଗୁଡ଼ିକୁ ଭୂଇଁ ତଳେ ଫୋପାଡ଼ି ଦେଲେ, ପକାଇଦେଲେ। He said, "King, my dear king," ଆଉ କହିଲେ, ରାଜା, ହେ ମୋର ପ୍ରିୟ ରାଜା, "come down, dear," ତଳକୁ ଚାଲି ଆସ, "and have some grains of wheat," ଆଉ କିଛି ଗହମ ଦାନା ଖାଇଦେଇ ଯାଅ। King did not move an inch. ଆଉ ସେଇ ରାଜା କ'ଣ ଗୋଟେ ଇଞ୍ଚ ବି ସେ ଘୁଞ୍ଚିଲା ନାହିଁ। And said, "Cock-a-doodle-doo, cock-a-doodle-doo, no, no, no." ଖାଲି ସେ ଗାଇଲା ସେଇ କୁକ ଡୁଡୁଲ ଡୁ, କୁକ ଡୁଡୁଲ ଡୁ, ଖାଇବା ପାଇଁ ଯିବ ନାହିଁ ବୋଲି କହିଲା। ତାପରେ ଥାର୍ଡ, ତୃତୀୟ ଥର ପାଇଁ the grandfather tried to catch the rooster. ରାଜୁର ଜେଜେବାପା ବର୍ତ୍ତମାନ ସେଇ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। He brought some loaves of bread and threw them on the ground. ସେ କ'ଣ ଆଣିଲେ ନା କିଛି ରୁଟି ଖଣ୍ଡ ଆଣିଲେ ଆଉ ତାହା ସେଇ ଭୂଇଁ ଉପରେ ଫୋପାଡ଼ି ଦେଲେ, ଫିଙ୍ଗିଦେଲେ। He said, ଆଉ କହିଲେ, କିଙ୍ଗ, ରାଜା, ମାଇ ଡିଅର୍ କିଙ୍ଗ, ମୋର ପ୍ରିୟ ରାଜା, "come down, dear, and have some crumbs of rice." ତଳକୁ ଚାଲି ଆସ ଆଉ କିଛି ସେହି ରୁଟି ଖଣ୍ଡ ଗୁଡ଼ିକୁ ଖାଇଦେଇ ଯାଅ। କ୍ରୁମ୍ସ ହେଲା, କ୍ରୁମ୍ସ ଅଫ୍ ରାଇସ୍ ମାନେ ସେଇ ଚାଉଳରୁ ପ୍ରସ୍ତୁତ ରୁଟି ଖଣ୍ଡ, ତାକୁ ଖାଇଦେଇ ଯାଅ କହିଲେ। ତାର king did not move an inch. ସେ ରାଜାଟି ଗୋଟେ ଇଞ୍ଚ ବି ଘୁଞ୍ଚିଲା ନାହିଁ, ହଲିଲାନି। ଏଣ୍ଡ ସେଡ୍, ଆଉ କହିଲା, "Cock-a-doodle-doo, cock-a-doodle-doo, no, no, no." ଏବେ ଦେଖିବା SGP 3। SGP 2ରେ ତ ରାଜୁର ବାପା ଆଉ ରାଜୁର ଜେଜେବାପା ସେଇ ଗଞ୍ଜାଟିକୁ ଧରିବା ପାଇଁ ବିଫଳ ହେଇଥିଲେ। ଏବେ SGP 3ରେ କ'ଣ ହେଉଛି ଚାଲ ଦେଖିବା। Finally Raju came with a small old basket full of cockroach. ନା ଶେଷରେ କ'ଣ ହେଲା, ରାଜୁ ଏକ ଅସରପା ଭର୍ତ୍ତି ଛୋଟ ପୁରୁଣା ବାକ୍ସ ନେଇକି ଆସିଲା। He knew well that what rasgullas are to men, cockroach are to hen. ନା ସିଏ ଭଲ ଭାବରେ ଜାଣିଥିଲା ଯେ ମଣିଷମାନଙ୍କ ପାଇଁ ରସଗୋଲା ଯାହା ଆଉ କୁକୁଡ଼ାମାନଙ୍କ ପାଇଁ ଅସରପା ସେଇଆ। He also knew well that king had been pampered a lot by his mother, father and grandmother. Pampered ହେଉଛି ଗେହ୍ଲା, ଅତି ଆଦର ସହିତ ଯେଉଁଟା ଡାକିବା। ସେ ଜାଣିଥିଲା, ଆହୁରି ମଧ୍ୟ ଜାଣିଥିଲା ଯେ ସେଇ ରାଜାଟିକୁ ତାଙ୍କ ମା, ବାପା ଆଉ ଜେଜେବାପା ବହୁତ ଗେହ୍ଲା ଆଦର ସହକାରେ ଡାକିଥିଲେ, କିନ୍ତୁ ସେ ଆସିଥିଲା କି? ଆସିନଥିଲା। So he did not call him at all. ତେଣୁକରି ସେ ସେଇ ଉପାୟରେ ତାକୁ ଡାକିବ ନାହିଁ ବୋଲି ଭାବିଲା। ତେଣୁ he just showed him the basket and opened it. ସିଏ ନ ଡାକିକି ଡାଇରେକ୍ଟ ତାକୁ କ'ଣ କଲା ନା ସେଇ ବାସ୍କେଟଟି, ସେଇ କକ୍ରୋଚ ଅସରପା ପୂର୍ଣ୍ଣ ବାକ୍ସଟି ଡାଇରେକ୍ଟ ତାକୁ ଦେଖେଇଲା ଆଉ ଖୋଲିଦେଲା, ତା ଆଗରେ ଖୋଲିଦେଲା। King from the top of the tree saw some cockroach crawling out of the basket. ଆଉ ସେଇ ରାଜାଟି କ'ଣ ଦେଖିଲା, ସେଇ ଗଛ ଉପରୁ ଥାଇ ଦେଖିଲା ଯେ କିଛି ଅସରପା ତଳେ ଗୁରୁଣ୍ଡୁଛନ୍ତି, ଆଉଟ୍ ଅଫ୍ the basket, ସେ ବାକ୍ସରୁ ବାହାରିକି ତଳେ ଚାଲୁଛନ୍ତି। He could not wait any longer. ଆଉ ସେ ଏହା ଦେଖିକି ଆଉ ରହିପାରିଲା ନାହିଁ। He flew down the mango tree in no time and sat near Raju. ଆଉ ସେଇ ଆମ୍ବ ଗଛରେ ଯେଉଁ ଉଠିଥିଲା, ସଙ୍ଗେ ସଙ୍ଗେ ତଳକୁ ଡିଆଁ ମାରିଲା ଆଉ ଯାଇ ରାଜୁ ପାଖରେ ବସିଲା। As he tried to swallow some from the basket. ଆଉ ସେ ଓହ୍ଲେଇ ଆସିକି କ'ଣ କଲା ନା ସେଇ ବାସ୍କେଟରେ ଥିବା ଅସରପା ଗୁଡ଼ିକୁ ଖାଇବାକୁ ଚେଷ୍ଟା କଲା। Raju caught him easily. ଆଉ ସେଇ ସମୟରେ ରାଜୁ କ'ଣ କଲା, ତାକୁ ଅତି ସହଜରେ ଧରିଲା। The rooster had little time to say. ଆଉ ସେ ରୁଷ୍ଟର ଗଞ୍ଜା ପାଖରେ କମ୍ ସମୟ ଥିଲା କହିବା ପାଇଁ। କ'ଣ ନା କୁକ ଡୁଡୁଲ ଡୁ, କୁକ ଡୁଡୁଲ ଡୁ, ସେ କହିବା ପାଇଁ ସମୟ ହିଁ ପାଇଲା ନାହିଁ। ଏଇଭଳି ଭାବରେ ସେ ତାକୁ ଧରିନେଲା ଅତି ସହଜରେ। ଚାଲ ଏବେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା SGP 2ର। 1 number question, who tried to catch king next? ତାପରେ କିଏ ସେଇ ରାଜା ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ? ରାଜୁସ୍ ଫାଦର। ତାହେଲେ answer, Raju's father tried to catch king next. 2 number, how did he try? ସେ କେମିତି ଚେଷ୍ଟା କରିଥିଲେ? Answer, he brought some grains of wheat and threw them on the ground. ସେ କିଛି ଗହମ ଦାନା ଆଣିଥିଲେ ଆଉ ଭୂଇଁ ଉପରେ ଫୋପାଡ଼ିଥିଲେ। Then he called king to come down and have some grains of wheat.
ଆଉ ତାପରେ ଡାକିଥିଲେ ସେ ରାଜାଟିକୁ ତଳକୁ ଓହ୍ଲାଇବା ପାଇଁ ଆଉ କିଛି ଗହମ ଦାନା ଗ୍ରହଣ ଖାଇବା ପାଇଁ ସେ ଡାକିଥିଲେ। ତାପରେ 3 number, was he able to catch the rooster? ସେ ଧରିବା ପାଇଁ ସକ୍ଷମ ହୋଇଥିଲେ କି? ନୁହଁ। ତାହେଲେ no, he was not able to catch the rooster. ତାପରେ 4 number, who tried next to catch the rooster? ତାପରେ କିଏ ଆସିଲେ? ରାଜୁର ଜେଜେବାପା। ତାହେଲେ answer, Raju's grandfather tried next to catch the rooster. ତାପରେ 5 number, were they able to catch? ସେମାନେ କ'ଣ ସଫଳ ହେଇଥିଲେ କି ଧରିବା ପାଇଁ ସେ ଗଞ୍ଜାଟିକୁ? No, they were not able to catch. ବର୍ତ୍ତମାନ SGP 3ର question answer. 1 number question, what did Raju bring for king? Raju ସେଇ ରାଜାଟି ପାଇଁ କ'ଣ ଆଣିଥିଲା? ନା answer, Raju brought some small basket full of cockroach for king. ସେଇ କକ୍ରୋଚ ପୂର୍ଣ୍ଣ ବାସ୍କେଟଟି ଆଣିଥିଲା। ତାପରେ 2 number, who pampered king a lot? କିଏ କିଏ ସେଇ ରାଜାଟିକୁ ବହୁତ ଗେହ୍ଲ ଆଦର ସହ ଡାକିଥିଲେ? ନା Raju's mother, father and grandfather pampered king a lot. ତାପରେ 3 number, why did king the rooster come down? କାହିଁକି ସେ ଓହ୍ଲେଇ ଆସିଥିଲା ରୁଷ୍ଟରଟି? ନା when king the rooster from the top of the tree saw some cockroach crawling out of the basket, ସେ ବାସ୍କେଟ ବାହାରକୁ ଯେତେବେଳେ କିଛି କକ୍ରୋଚ ଚାଲିବାର ସେ ଦେଖିଲା, he wanted to swallow them, ତାକୁ ସେ ଗିଳିବା ପାଇଁ ଚାହିଁଲା। So he could not wait any longer and flew down the mango tree. 4 number, who is more clever, the grown up persons or the young boy? ତାହେଲେ answer, the young boy is more clever than the grown up person. ଯେହେତୁ ରାଜୁ ସେଇ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିକି ସଫଳ ହେଇଥିଲା, ସେ ୟଙ୍ଗ ଥିଲା। ତାପରେ 5 number, whom do you like in the story? ତୁମେ କାହାକୁ ବେଶୀ ଏଇ ଷ୍ଟୋରିରେ ଭଲ ପାଅ? Give the reason, କାରଣ ଦର୍ଶାଅ। ନା I like Raju in the story, Raju the young boy in the story, because he is more clever, ସେ ବହୁତ କ'ଣ ଥିଲା? ଚାଲାକ ଥିଲା, ଦେନ୍ his ମଦର, ତା ମା ଠାରୁ, ଫାଦର ଆଣ୍ଡ ଗ୍ରାଣ୍ଡ ଫାଦର, ତା ବାପା ମା ଆଉ ଜେଜେବାପା ଠାରୁ ବହୁତ ଚାଲାକ ଥିଲା। He knew well that, ସେ ଭଲ ଭାବରେ ଜାଣିଥିଲା, by showing cockroach he could bring king near him from the top of the tree. His trick work well, ତାର ସେଇ ଟ୍ରିକ୍ଟି କାମ ମଧ୍ୟ କରିଥିଲା ଭଲ ଭାବରେ, and he was able.